ତ ହ୍ୟାଲୋ ଗାଇସ୍, କେମିତି ଅଛ ସବୁ? ତ ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ଆପଣମାନେ ଦେଖିବେ। ବର୍ତ୍ତମାନ ଏପଟେ ଦେଖିବା ତ ମନୋଜ ଭାଇ, ଏଇଟା ଦେଖ, ମନୋଜ ଭାଇର ମୋର ଯାଉଛୁ କୁଆଡ଼େ। ମାଛ ପଡ଼ନ୍ତି ଯେଉଁ, ଏଇଟା କ'ଣ କୁହନ୍ତି? ଡିଆଁ। ଡିଆଁ ଭିତରେ ଯେଉଁ ମାଛ ପଡ଼ନ୍ତି, ତ ତା ଉପରେ ଗୋଟେ ଆମର ଲାଗେ କ'ଣ କହିଲ?
ଚାବି।
ଚାବି ଗୋଟେ ଟାଟି, ମାନେ ଗୋଟେ ଇଏ ଟାଇପ୍ର, କଭର୍ ଟାଇପ୍ର ଲାଗି ତା ମଝିରେ ଗୋଟେ ଲକ୍ ହୁଏ ନା, ମାନେ ସେ ତା ଭିତରୁ କେହି ମାଛ ନେଇପାରିବେନି ଖୋଲିକି। ତ କହିବାର କାରଣଟା ହେଉଛି, ତାର ଯେଉଁ ଚାବିକାଠିଟା ହଜିଯାଇଛି ନା, ଚାବିକାଠିଟା ହଜିଯାଇଛି। ହଜିଲା ପରେ ବର୍ତ୍ତମାନ ଆମେ ଯାଉଛୁ ସାନ ମୋର ମନୋଜ ଭାଇର ମୋର, ନା କ'ଣ କରିବୁ ନା ସେ ଯେଉଁ ତା ଲକ୍ଟାକୁ ଭାଙ୍ଗିମୁ ହେଲା, ତା ଲକ୍ଟାକୁ ଭାଙ୍ଗିମୁ। ଦେଖିବା, 2 ଦିନ ହେଲାଣି ହଜିଛି ଯେ, ଆଜି ତାକୁ ଯାଉଛୁ ଏଇନା ଭାଙ୍ଗିବୁ ଲକ୍ଟାକୁ। ଭାଙ୍ଗିଲା ପରେ କେତେ ମାଛ ବାହାରୁଛନ୍ତି ଆଉ କ'ଣ ଦେଖିବା। ମୁଁ ଭାବୁଛି ସେ 5-7 କିଲୋ ବାହାରିବ ବୋଧେ। ସାନୁ, ସେ ହେବେ ନା? ଗୋଟେ କାମ କର। ତ ଫାଇନାଲି ଆମେ ଡିଆଁ ପାଖରେ ଆସି ପହଞ୍ଚି ଯାଇଛୁ।
ମାଛ।
କୋଉଟା?
ମାଛ ବ୍ରସ୍।
ମାଛ ନା?
ଡିଆଁ ଭାଙ୍ଗିବୁ, ଡିଆଁ।
କ'ଣ ହେଇଥିଲୁ?
ଗୋବିନ୍ଦ କ'ଣ ଏଇଟା ଖଡ଼ି ଖେଳୁଛି?
ଖେଳିବ। ତ ଗାଇସ୍, ଦେଖିବା ତ ଫାଇନାଲି ଡିଆଁର ଚାବିଟା ଲକ୍ଟାକୁ
ଭାଙ୍ଗି ଦିଆଗଲା।
ଭାଙ୍ଗି ଦିଆଗଲା, କାହିଁକିନା ଚାବିଟା ତ ହଜିଯାଇଛି ନା। ତ ବର୍ତ୍ତମାନ ପାଇଁ କ'ଣ ହେଲେ ଦେଖ ମାଛ କେତେ ଅଛନ୍ତି କ'ଣ ଦେଖିବା ଗାଇସ୍, ଦେଖିବା ଏଇନା ମାଛ କେତେ। ହେ ସାନୁ, ଉଠବେ ଉଠବେ ଏପଟିଆ। ତ ଗାଇସ୍, ଦେଖିବା କେତେ ମାଛ ପଡ଼ିଛନ୍ତି 2 ଦିନ ଭିତରେ। 2 ଦିନ ହେଲାଣି ନା ସାନୁ?
ହଁ।
ତ ଫାଇନାଲି ଏତିକି ପରିଶ୍ରମ ପରେ ଅଧଘଣ୍ଟେ କି ଦେଢ଼ ଘଣ୍ଟା ପ୍ରାୟ ଲାଗିଛି ନା, ଲାଗିଲା ପରେ ଯାଇକି ଆମ ଲକ୍ଟା ତାକୁ କୁଟି କୁଟାଇ ଛେଚି ଛୁଚାଇ ଭାଙ୍ଗିଲା ପରେ ତାପରେ ଯାଇକି ଫିଟିଲା, ତାକୁ ଭାଙ୍ଗିଲୁ ନା ସାନୁ? ଭାଙ୍ଗିଲା ପରେ ଦେଖିବା କେତେ ମାଛ ପଡ଼ୁଛନ୍ତି ଭିତରେ। ଖାଲି ତ ଖଳ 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 ହେଉଛନ୍ତି, ଏ ଖଳ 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 ଖଳ।
ଆଉ ଦିଟା ର ଧର। ଟାଣ। ଟାଣ। ଧର ଧର।
ପଳିଆ। ତ ଗାଇସ୍, ବର୍ତ୍ତମାନ ପାଇଁ ଦେଖିବା ମାଛ କେତେ ପଡ଼ୁଛନ୍ତି। ଖାଲି ଅପେକ୍ଷା ଥିଲା 2 ଦିନ ଭିତରେ ମାଛଟା। କୁଆଡ଼େ ଗଲା, କୁଆଡ଼େ ଗଲା? ହାଇଟି ହାଇଟି ନେ ହାଇଟି। ସାନୁ, ମନୋଜ, ହାଇଟି ରଖ ହାଇଟି।
ତ ଆସ ଗାଇସ୍, ଦେଖିବା। ଇଏ ପୁରା ଜନ୍ତା।
ଭାଇ ରେ, ମାଛ ମାଛ। ସାନୁ, ବେଗ ଦେଖା। ସାନୁ, ବେଗ ଦେଖା।
ନା ଉଠେ ନା।
ବେଗଟା ଆଣ, ବେଗଟା ଆଣ, ବେଗଟା ଆଣ।
ନେ।
ବେଗଟା ଆଣୁ, ବେଗଟା। ଗାଡ଼ିସ୍ ଗାଡ଼ିସ୍, ଏଇପଟେ ଦେଖା, ଏଇପଟେ।
କେତେ ପରିଶ୍ରମ ଧରନୁ, କେତେ ପରିଶ୍ରମ ପରେ ଯାଇ ମାଛ ଧରିବା। ଏ ହେ।
ପଡ଼ିଛନ୍ତି ମଧ୍ୟ ନା। ବଡ଼ ଗଡ଼ିଶ। ଏତି ବଡ଼ ଗଡ଼ିଶ।
ତ ଗାଇସ୍, ଦେଖିପାରୁଥିବ, 2 କିଲୋ ଭଳିଆ ହେବେ ନା?
ବେଶୀ ହେଇଗଲା 2 କିଲୋ, 2.5 କିଲୋ ଖଣ୍ଡେ। ବଡ଼ ବଡ଼ ପଡ଼ିଛନ୍ତି।
କୋଉ କୋଉଥିରେ ପଡ଼ିଛନ୍ତି?
ହୁଁ, କାଇଁ କୋଉ।
ଖାଲି ଗଡ଼ିଶ ନା?
ହୁଁ। ମାଛଟା ଖୋଲିବୁ କେମିତି?
ହୁଁ, ଛିଟିକି ଦଉଛନ୍ତି ରାଖି।
ବଡ଼ ବଡ଼ ଗଡ଼ିଶ।
ଆଗେ ପାଣିଟା କାଟିଦେଲା ପରେ ତାପରେ ମାଛଟା କାଟିଦେଲା। ସାନ ବେଗ ଧର, ସାନ ବେଗ ଧର, ସାନ ବେଗ ଧର।
ଏବାରି ଏବାରି ଦେ।
ଏଇପଟେ, ସେଇପଟେ ଯା, ସେଇପଟେ ଯା।
ପାଲି ଉପରକୁ ନହେଲେ ଯାଇକି ଖୋଲିଦିଏ। ଧରତି ବୁଝେ ନା।
ଧରନୁ ଆଉ କେତେ ରହିଲା? ରହିଲା ଅଛି ଆମର ଟିକେ ଲାଇନରେ। ତ ଗାଇସ୍, ଦେଖିପାରୁଥିବ, ଏତେ ପରିଶ୍ରମ ପରେ 2 ଦିନ ହେଲା ଚାବିଟା ହଜିଥିଲା। ଆଜି ତାକୁ ଲକ୍ଟାକୁ ଭାଙ୍ଗିଲା ପରେ ମାଛ ପଡ଼ୁଛନ୍ତି 2.5 କିଲୋ ପାଖାପାଖି। 2.5 କିଲୋ, 2.5 କିଲୋ ଭଳିଆ ହେବେ ନା? 3 କିଲୋ ଭଳିଆ ହେବେ।
ଧନୁ ଧ, ମୁଁ ଖୋଲୁଛି, ଧ।
ଆଉ ଦରକାର କ'ଣ କହିଲୁ? ଗୋଟେ ପାଛିଆ ଟାଇପ୍ର ଦରକାର ନା? ସେ ଯେଉଁ ଲକ୍ଟା ଆଉ ଟିକେ ସେଣୁ କରିବା ଦରକାର। ତ ଗାଇସ୍, ଫାଇନାଲ୍ ଦେଖିପାରୁଥିବ। କେତେ ହେବେ ସାନୁ? 3 କିଲୋ କି 4 କିଲୋ ପାଖାପାଖି ହେବେ। 2 ଦିନରେ ପଡ଼ିଥିଲେ ନା, ଆହୁରି ଅଛନ୍ତି, 250 ଆହୁରି ଭିତରେ ଅଛି।
ନା, ତା ଗାଡ଼ିଟା କଣ ଏଇ ତ ଏଇ କିଛି ଦିନ ହେଲା ବାହାରିକି ଆସିଥିଲା କି? ହଉ।
ତ ଗାଇସ୍, ସେଇଟା କ'ଣ ହେଉଛି ଦେଖ ନା, ଏଠୁ ଆସିଲା ଡିଆଁ ଭିତରୁ, ତାକୁ ଭଲସେ କ୍ଲିନ୍ କରାହେଲା। କ୍ଲିନ୍ କରାଗଲା, ତାପରେ ପୁରା ଫିଲ୍ଟର ପାଣି ଭିତରେ ପଶିଲା, ଯେଉଁଟା ମାଛଟା ବଞ୍ଚିବେ। ତାକୁ ଗୋଟେ ହାଣ୍ଡି ଭିତରେ ଦିଆହେଲା।
ନାଲି କଲର।
ତ ଫାଇନାଲି ଗାଇସ୍, କ'ଣ ହେଲା? ଟୋଟାଲି ମାଛ କେତେ ସାନୁ ବାହାରିଲେ? 2.5 କିଲୋ, 2.5 କିଲୋ ନା? 2 ଦିନର 2.5 କିଲୋ ପାଖାପାଖି ମାଛ ବାହାରିଲେ ଭିତରୁ ନା। ଲକ୍ଟା ହଜି ଯାଇଥିଲା ଚାବିଟା। ଆଉ ଯିବା। ତ ଭିଡ଼ିଓ କେମିତି ଲାଗିଲା? ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଆଉ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି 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 ସବସ୍କ୍ରାଇବ୍ କର ଚ୍ୟାନେଲକୁ।